ଫସିଥିବା ଶ୍ରମିକଙ୍କ ମୁହଁରେ ଟନେଲ ପଛର ସତ କଥା। କାହିଁକି ସେମାନେ ଟନେଲ ଭିତରେ କାମ କରୁଛନ୍ତି? କାହିଁକି ଓଡ଼ିଶାରେ ଘରଦ୍ୱାର ଛାଡ଼ି ବାହାର ରାଜ୍ୟକୁ ଖଟି ଯାଉଛନ୍ତି? ଟନେଲ ଭିତରେ 17 ଦିନ ଫସିବା ପରେ ସୁସ୍ଥ ହୋଇ 5 ଜଣଙ୍କ ମଧ୍ୟରୁ ଓଡ଼ିଶା ଫେରିଛନ୍ତି 4 ଜଣ ଶ୍ରମିକ। ଆଉ ନିଜ ତୁଣ୍ଡରେ କହିଛନ୍ତି, କାହିଁକି ଜୀବନକୁ ଲଗାଇଥିଲେ ବାଜି? କାହିଁକି ଘରଦ୍ୱାର ଛାଡ଼ି ପର ରାଇଜରେ ଖଟୁଛନ୍ତି? ଓଡ଼ିଶାରେ ନିଯୁକ୍ତି ନାହିଁ, ଆଉ ସେଇଥିପାଇଁ ଟନେଲ ଭିତରେ କାମ କରିବାକୁ ପଡୁଛି। ଏମିତିକି ଆଗାମୀ ଦିନରେ ମଧ୍ୟ ସେଇ କାମ କରିବେ ବୋଲି କହିଛନ୍ତି ଉତ୍ତରକାଶୀର ଟନେଲ ଭିତରେ ଫସିଥିବା ଜଣେ ଶ୍ରମିକ। ପୁଣି ଥରେ ସେଇ ଟନେଲ ଭିତରକୁ ଫେରିଯିବେ ବୋଲି ସେ କହିଛନ୍ତି।
ଆମର ଯେଉଁ 4 ଇଞ୍ଚ ପାଇପ୍ ଥିଲା, ପାଇପ୍ ଆମ ପାଖରେ ଦୁଇଟା ଥିଲା, ଗୋଟେ 3 ଇଞ୍ଚ, ଗୋଟେ 4 ଇଞ୍ଚ। ଆମେ 4 ଇଞ୍ଚରେ ଖାଇବାର ବି ଆସେ, ଅକ୍ସିଜେନ୍ ବି ଆସେ, ଆଉ ସାହେବ ଲୋକ ସହିତ ଆମେ କଥା ବି ହେଉଥିଲୁ। କେତେବେଳେ ସେମାନେ ଖାଲି ଆମକୁ ଭରସା ଦେଉଥିଲେ ଯେ ହଁ, 12 ଘଣ୍ଟା ସୁଦ୍ଧା ଆମେ ବାହାର କରିଦେବୁ।
ବିଶେଷ ବାବୁ, ଯେତେବେଳେ ଏଇ ଘଟଣା ଆପଣଙ୍କୁ ଛୋଟ ବଡ଼ ଘଟଣା ଘଟେ, ତେବେ ଏବେ ଯୋଉ ଏଡ଼େ ବଡ଼ ଘଟଣା ଘଟିଲା, ପୁନର୍ବାର ଆପଣ ଯିବେ ସେ କାମକୁ ଫେରିବେ ପୁଣି ନା କଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, କାମ ଓଡ଼ିଶାରେ ତ ଚାକିରି ମିଳିବନି, ଯିବା ପାଇଁ ପଡ଼ିବ ବାହାରକୁ।
ସେ କାମ ପୁଣି କରିବେ ସେଇ କାମ?
ଆଜ୍ଞା।
ଆଉ ମନରେ ଭୟ ନାହିଁ ଆଉ?
ହଁ, ଜିନିଷ ହେଲେ ଆମ ପାଖରେ ନା।
କିନ୍ତୁ ଆଶା ଥିଲା ଯେ ବାହାରିବ, ଯାହା ହେଲେ ବି ଜୀବନ ବଞ୍ଚିବ।
ହଁ, ଆମେ ଜାଣିଛେ ଯେ ଆମେ ଆଜି ନହେଲେ କାଲି ଆମେ ବାହାରକୁ ବାହାରିବା, ଚାହି 15 ଦିନ ଲାଗିପାରେ, ଚାହି ମାସେ ବି ଲାଗିପାରେ, ଯେ ଆମେ ବାହାରକୁ ବାହାରିବା।
କୁହନ୍ତୁ, ଆପଣ ତା ଭିତରେ ଯୋଗ
ଆଚ୍ଛା, ତା ଭିତରେ ନିଶ୍ୱାସ ପ୍ରଶ୍ୱାସ।
ଆଜ୍ଞା।
କରୁଥିଲେ, ଆପଣ ଯୋଗ କରୁଥିଲେ, ମୋବାଇଲ ଦେଖୁଥିଲେ, ସେୟାର କରୁଥିଲେ, କଣ ସବୁ ଭିତରେ ଟିକେ କହିବେ କି କଣ କରୁଥିଲେ ଭିତରେ ଆମେ?
ଦେଖୁন, ସକାଳ 6ଟା ବେଳେ ଆମେ ଉଠି ଯାଉଥିଲୁ, ମର୍ଣ୍ଣିଂ ପୁଣି ଯାଉଥିଲୁ 2 କିଲୋମିଟର ଟେନାଲ।
ଆଉ ଦେଖନ୍ତୁ ଏଇ ଭିଡ଼ିଓକୁ, କେମିତି ଟନେଲ ଭିତରେ ଫସି ରହିଥିଲେ 41 ଶ୍ରମିକ, କେମିତି ରହିଥିଲା ସେଇ ଅନ୍ଧାରୀ ଟନେଲ, 17 ଦିନ ଧରି କେମିତି ସେଇ ଟନେଲ ଭିତରେ ରହୁଥିଲେ ଏମାନେ, କେମିତି ଖାଉଥିଲେ, କ'ଣ କରୁଥିଲେ। ଆଉ ଏପଟେ 17 ଦିନ ପରେ ଉଦ୍ଧାର ହେବା ପରେ ନିଜ ନିଜ ରାଜ୍ୟକୁ ଫେରିଛନ୍ତି ଶ୍ରମିକ। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଶ୍ରମମନ୍ତ୍ରୀ ଶାରଦା ନାୟକ ସ୍ୱାଗତ କରିଥିଲେ। ଏଥିସହିତ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଉଦ୍ଧାର 4 ଶ୍ରମିକ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର 5 ଶ୍ରମିକଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ସରକାର। 17 ଦିନର ସଂଘର୍ଷ, ବିଦେଶର ଟନେଲ ଏକ୍ସପର୍ଟଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରତିଟି ଭାରତୀୟଙ୍କ ପ୍ରାର୍ଥନା ଫଳରେ ପୁଣି ଥରେ ଜୀବନ ଫେରି ପାଇଛନ୍ତି 41 ଶ୍ରମିକ। କିନ୍ତୁ ପୁଣି କହିଛନ୍ତି ଫେରିଯିବେ ସେଇ ଅନ୍ଧାରୀ ଟନେଲ ଭିତରକୁ। Bureau report, Odisha reporter.